ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ୩ ଜାନୁଆରୀ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜାନୁଆରୀ ୩ ତାରିଖ ଶୁକ୍ରବାର, 2020 ମସିହା, ପୌଷ ମାସ ଶୁକ୍ଳ ପକ୍ଷ ଧନୁ 19 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଅଷ୍ଟମୀ ରାତ୍ର 11 ଘଟିକା 29 ମିନିଟ ପର୍ଯ୍ୟନ୍ତ, ଉତ୍ତର ଭାଦ୍ରବ ନକ୍ଷତ୍ର ଦିବା 7 ଘଟିକା 57 ମିନିଟ ପର୍ଯ୍ୟନ୍ତ, ମୀନଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 7 ଘଟିକା 52 ମିନିଟରୁ ଦିବା 10 ଘଟିକା 2 ମିନିଟ ମଧ୍ୟେ, ଦିବା 12 ଘଟିକା 12 ମିନିଟରୁ ଦିବା 3 ଘଟିକା 6 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଟିକା 8 ମିନିଟରୁ ରାତ୍ର 9 ଘଟିକା 49 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଶାରୀରିକ ଉର୍ଜାରେ କମି ନଜର ଆସିବ, କିନ୍ତୁ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ଏହା ସହ ଅଯଥା ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ହେବ। କାର୍ଯ୍ୟ ମଧ୍ୟ ପ୍ରଚୁର ପରିମାଣରେ, କାର୍ଯ୍ୟର ଭାର ମଧ୍ୟ ଆଜି ପ୍ରଚୁର ପରିମାଣରେ କରିବେ, ଯେଉଁ କାରଣରୁ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆଜି ନିନ୍ଦା ଅପମାନିତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ସମ୍ପର୍କରେ ତିକ୍ତତା ଆସିବ। ପାରିବାରିକ ଜୀବନରେ ଅଶାନ୍ତି ଲାଗି ରହିବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ସେତେ ଭଲ ରହିବ ନାହିଁ। ଆର୍ଥିକ ସ୍ଥିତି ମଧ୍ୟ ଏହି ସମୟରେ ବିଗାଡ଼ିଯିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମାଜରେ ଆଜି ଅପମାନିତ ହେବେ। ତେଣୁ ଆଜିର ଦିନକୁ ସତର୍କ ଓ ସାବଧାନତାର ସହ ଅବଲମ୍ବନ କରନ୍ତୁ ଓ ଭିଡିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିନ୍ତ ଭାବେ ପାଳନ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 8। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ସକାଳୁ ଉଠି ଲାଲ ରଙ୍ଗର ସୂର୍ଯ୍ୟକୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଏହା ସହ ପାରାମାନଙ୍କୁ ମଧ୍ୟ ମୁଗଦାନା ଖାଇବାକୁ ଦିଅନ୍ତୁ। ତା ସହିତ ଗରିବ ଅସହାୟ ପିଲାଙ୍କୁ କିଛି ମିଷ୍ଟାନ୍ନ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ୩ ଜାନୁଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।